Guys, welcome back to another vlog. This is Pankaj and you are watching Odi Blogger Pankaj YouTube channel. ତ ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ମୁଁ ଆଜି ପହଞ୍ଚି ସାରିଛି ଲକ୍ଷ୍ମୀ ଆସୋସିଏଟ୍ ଆଉ ଆମ ସହିତ ଅଛନ୍ତି ଲକି ଭାଇ। ଆଉ ଲକି ଭାଇଙ୍କର ମାନେ ୟା ପୂର୍ବ ଭିଡ଼ିଓରେ ମାନେ ଆମ ଚ୍ୟାନେଲ ହିସାବରେ ବହୁତ ବଢ଼ିଆ ରେସ୍ପନ୍ସ ଦେଖିବାକୁ ମିଳିଥିଲା ନା। ତ ଆଉ ଆଜି କ'ଣ କ'ଣ କଲେକ୍ସନ ରହୁଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିଯିବ। କ'ଣ କ'ଣ ପ୍ରାଇସ୍ ରହୁଛି, କେମିତି ଆସିପାରିବେ, ସେଗୁଡ଼ା ଆମେ ଲକି ଭାଇଙ୍କୁ ପଚାରିବା। ଭାଇ, ଲୋକେସନଟା କୋଉଠି, କେମିତି ଆସିପାରିବେ?
ଲୋକେସନ ଜୟଦେବ ବିହାର, ଆମର ହୋଟେଲ ମେଫେୟାର ପାଖକୁ ଆସିବେ। ଆଉ ଷ୍ଟକୟାର୍ଡ ଯଦି ଭିଜିଟ୍ କରିବେ, ତାହେଲେ ହୋଟେଲ ମେଫେୟାର ଷ୍ଟକୟାର୍ଡଟା ଅଫିସ ଭିଜିଟ୍ କଲେ।
ଜୟଦେବ ବିହାର ପାଲ ସାଇଡ୍ ପାଖକୁ ଯଦି ଆପଣମାନେ ପହଞ୍ଚିବେ, ତାହେଲେ ଭାଇଙ୍କୁ କଲ୍ କଲେ ଭାଇ ରେସ୍ପନ୍ସ ଆପଣଙ୍କୁ ଦେଇଦେବେ। ଆଉ ଭାଇଙ୍କ ନମ୍ବର ଆପଣମାନଙ୍କୁ ସ୍କ୍ରିନରେ ଫ୍ଲାସ୍ ହେଉଥିବ ଆଉ ଡେସ୍କ୍ରିପସନ ଭାଇଙ୍କର ପୁରା ପଏଣ୍ଟ ଲୋକେସନ ଅଛି। ଆପଣମାନେ ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। ଆଉ କ'ଣ କ'ଣ ଗାଡ଼ିର କଲେକ୍ସନ ଅଛି, ସେଟା ଚାଲନ୍ତୁ ଆମେ ଆଜି ଦେଖିବା। ଲକି ଭାଇ, ଫାଷ୍ଟ ଆମର ଗାଡ଼ି ରହୁଛି ଯୋଉଟାକି ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ହେଉଛି ଇନୋଭା କ୍ରିଷ୍ଟା। କ'ଣ ଭାଇ ପ୍ରାଇସ୍ ରହୁଛି ଆଉ କେବେକାର ଗାଡ଼ି ରହୁଛି?
ଏଟା ଭାଇ 2020ର ଗାଡ଼ି ଅଛି।
2020ର।
ଗାଡ଼ି ଇନୋଭା କ୍ରିଷ୍ଟା। 2.4 G model ଅଛି। ଆଉ ରେଟ୍ ଭାଇ ୟାର ମୁଁ ରଖିଛି 16,80,000 ଟଙ୍କା ରଖିଛି, ତାପରେ ନେଗୋସିଏବଲ୍ ଅଛି।
16 ଲକ୍ଷ 80 ଅଛି। ଆଉ ଆସିକି ନେଗୋସିଏସନ ବି ଆପଣମାନେ କରିପାରିବେ। ଟାୟାର କଣ୍ଡିସନ ଦେଖିପାରୁଥିବେ, ବହୁତ ବଢିଆ ଟାୟାର କଣ୍ଡିସନରେ ଗାଡ଼ି ରହିଛି। ଆଉ ମାନେ ଆପଣମାନଙ୍କୁ ସବୁ ଫିଚର ବି ଦେଖିବାକୁ ମିଳିଯିବ ଗାଡ଼ିରେ। ଆପଣମାନେ ଜାଣିଛନ୍ତି ତ, ଇନୋଭା କ୍ରିଷ୍ଟା ବହୁତ ମାନେ କମର୍ସିଆଲ ପର୍ପଜରେ ବି ୟୁଜ୍ ହୁଏ, ଅଫିସିଆଲ ସେକ୍ଟରରେ ବି ଗାଡ଼ି ଆରାମରେ ଲାଗିଯିବ। ତାପରେ ଗୋଟେ ମାନେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଭାଇ, Honda city.
Honda
Honda city ମାନେ ଏବେ ମାର୍କେଟରେ ପୁରା ଖେଳ କରୁଛି କହିବାକୁ ଗଲେ। ତ କେବେକାର ଗାଡ଼ି ରହୁଛି ଆଉ କଣ୍ଡିସନ ଗାଡ଼ିର ଦେଖିପାରୁଥିବେ ଭାଇ, ବହୁତ ବଢିଆ କଣ୍ଡିସନ ଆପଣମାନଙ୍କୁ।
ଭି ମଡେଲ ଅଛି, ପ୍ରାଇଭେଟ ନମ୍ବର, ହ୍ୱାଇଟ କଲର ଗାଡ଼ି। କଷ୍ଟ ମୁଁ 5 ଲକ୍ଷ 80 ରଖିଛି, ତାପରେ ଅନ୍ ଟେବୁଲ ଅଛି।
5 ଲକ୍ଷ 80। କେବେକାର ଭାଇ ଗାଡ଼ି ରହିଲା?
16।
2016ର। ତ ଦେଖିପାରୁଥିବେ ଟାୟାର କଣ୍ଡିସନ ଭାଇ, ପୁରାପୁରି ନ୍ୟୁ ଟାୟାର କହିବାକୁ ଗଲେ ଭାଇ।
ନ୍ୟୁ ଟାୟାର, ନ୍ୟୁ ଟାୟାର।
ପୁରା ନ୍ୟୁ ଟାୟାର।
ଓନର ଗାଡ଼ି, ଇନ୍ସୁରାନ୍ସ ଅପଡେଟ୍, ଡକ୍ୟୁମେଣ୍ଟ ଅପଡେଟ୍।
ମେକାନିକାଲ ପୁରା ଭାଇ କଣ୍ଡିସନ।
ପେଟ୍ରୋଲ ଇଞ୍ଜିନ ବଢିଆ ଅଛି।
ପେଟ୍ରୋଲ ଇଞ୍ଜିନ ଆପଣଙ୍କୁ ଦେଖିବାକୁ ମିଳିଯିବ, ମେକାନିକାଲ କଣ୍ଡିସନ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ ଯୋଉଦିନ ଭାଇ ଯିଏ ଗାଡ଼ିର ଡେଲିଭରି ନେଉଛନ୍ତି, କ'ଣ କେମିତି କ'ଣ ସର୍ଭିସ ରହୁଛି?
ସର୍ଭିସ ଆମେ ୱାସିଂ ପଲିସ ସବୁ କରିଦଉଛୁ। ଗାଡ଼ି- ହଁ, ସବୁ ଗାଡ଼ି ଅପଡେଟ୍ ଅଛି।
ୱାସିଂ ପଲିସ। ମାନେ ନେବେ, ଚଲେଇବେ, ଯେମିତି ଆପଣମାନଙ୍କୁ କାହାକୁ ବି ମାନେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି ଗାଡ଼ିରେ। ଭାଇ ସବୁ ଆପଣମାନଙ୍କୁ କରିକିନା ଦେବେ। ତାପରେ ନେକ୍ସଟ ଗାଡ଼ି ରହୁଛି ହୁଣ୍ଡାଇ ଭେନ୍ୟୁ।
ଭେନ୍ୟୁର ଡିଜେଲ।
ଡିଜେଲ ମଡେଲ ରହୁଛି।
1.5 SX model, sunroof model. First owner ଗାଡ଼ି, 2021ର ଗାଡ଼ି। ଆଉ ମୁଁ ୟା ରେଟ୍ ରଖିଛି ସେମିତି 8 ଲକ୍ଷ 80 ରଖିଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ୍ ଅଛି।
8 ଲକ୍ଷ 80 ପ୍ରାଇସ୍ ଅଛି, କିନ୍ତୁ ଡିଜେଲର ଗାଡ଼ି ଆପଣମାନଙ୍କୁ ଡିମାଣ୍ଡିଂ ଗାଡ଼ି, ସନରୁଫ ପୁଣି ଡିଜେଲ। ତ ଏଇଟା ଗୋଟେ ଡିମାଣ୍ଡିଂ ଗାଡ଼ି, ଆପଣମାନେ ଆସିକି ନିହାତି କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ଆପଣମାନଙ୍କୁ ନମ୍ବର ଫ୍ଲାସ୍ ହେଉଛି। ଟାୟାର ଦେଖିପାରୁଥିବେ ଭାଇ, କ'ଣ କହିବି ଟାୟାର ପୁରା ନ୍ୟୁ କଣ୍ଡିସନ ଟାୟାର। ତାପରେ ଇଣ୍ଟିରିୟର କଣ୍ଡିସନ ଦେଖିପାରୁଥିବେ, ଇଣ୍ଟିରିୟର କଣ୍ଡିସନ ବି ବହୁତ ପୁରା ଶାନଦାର ରହିଛି, ଆପଣମାନଙ୍କୁ ଯେମିତି ଦେଖିବାକୁ ମିଳିଯାଉଛି। ତାପରେ ଦେଖିପାରୁଥିବେ ଆମ ପାଖରେ ଆହୁରି ବହୁତ ସାରା ଗାଡ଼ି ରହିଛି। ଆପଣମାନଙ୍କୁ କ'ଣ କ'ଣ ଆହୁରି କଣ୍ଡିସନର ଗାଡ଼ି ଦେଖିବ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ତାପରେ ପୁଣି ଥରେ ସେଇ ନ୍ୟୁ ପୁଣି ଭେନ୍ୟୁ ଗୋଟେ ରହୁଛି।
ଦେଖିବେ, ପୁଣି ପେଟ୍ରୋଲ ଇଞ୍ଜିନ ଏଇଟା।
Petrol engine।
Model ସେଇଟା ଡିଜେଲ, ଏଇଟା ପେଟ୍ରୋଲ। 2021ର। ଏଇଟା ମୁଁ ବହୁତ ତାଠୁ କମ ରେଟ୍ ରଖିଛି, 8 ଲକ୍ଷ 30 ରଖିଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ ନେଗୋସିଏସନ ଅଛି। ଏଟା ହେଉଛି ପେଟ୍ରୋଲରେ ଅଛି, ସେଟା ହେଉଛି ଡିଜେଲରେ ଅଛି। ଆପଣମାନଙ୍କର ଚଏସ୍, ଯଦି ଆପଣମାନଙ୍କୁ white colour choice, white colour ଆପଣମାନେ ନେଇପାରିବେ। ଚଏସ୍ ଗାଡ଼ି ଆପଣମାନଙ୍କୁ ଦୁଇଟା ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଭେନ୍ୟୁ ଯୋଉଟାକି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଗୋଟେ ହୁଣ୍ଡାଇର। ତାପରେ ଆଉ ଏହାର ଟାୟାର କଣ୍ଡିସନ ଭାଇ ସବୁରାକର ବହୁତ ବଢ଼ିଆ ବଢ଼ିଆ ଟାୟାର କଣ୍ଡିସନ ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି। ଦେଖିପାରୁଥିବେ, ଆପଣମାନେ ନେବେ, ଚଲେଇବେ, କିଛି ଆପଣଙ୍କୁ ଟଙ୍କାଟେ ଯେମିତି ଖର୍ଚ୍ଚ କରିବାକୁ ପଡ଼ିବନି ଭାଇ, ସେଭଳିଆ ଗାଡ଼ି ରେଡ଼ି କଣ ଆପଣମାନଙ୍କୁ ଦେବେ ହେଲା। ତାପରେ ଏଠି ମାନେ ଭାଇ କିଛି କାମ ନାହିଁ ତ ଗାଡ଼ିରେ? ପୁରା ଗାଡ଼ି ପୁରା ନ୍ୟୁ କଣ୍ଡିସନ। 2021 ଗାଡ଼ି, କ'ଣ କାମ? ୱାରେଣ୍ଟିରେ ଥିବ ବୋଧେ ଗାଡ଼ି?
ସେଇଟାର ୱାରେଣ୍ଟି ଅଛି ହୁଣ୍ଡାଇରେ 2025 ପର୍ଯ୍ୟନ୍ତ ଡିଜେଲଟା।
ଏ ଡିଜେଲଟା ୱାରେଣ୍ଟିରେ ଅଛି।
Warranty ଅଛି।
ଆଉ ଏଇଟା ହଉଛି ଏବେ ମାନେ ଇଏ ରହୁଛି, ୱାରେଣ୍ଟି ସରିଗଲା। ତ ଦେଖିପାରୁଥିବେ ନ୍ୟୁ କଣ୍ଡିସନ ଭାଇ, 2021 ଭାଇ।
21।
ହଁ, ତାପରେ ଆଉ ଗୋଟେ ସୁଇଫ୍ଟ ଅଛି ଆମ।
Dzire।
Swift Dzire ଅଛି ଆମ ପାଖରେ। କେବେକାର ଗାଡ଼ି ରହୁଛି ଭାଇ ମାନେ?
15।
2015। ତ ସୁଇଫ୍ଟ ଡିଜାୟାର ଗୋଟେ ଯୋଉଟା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯୋଉମାନେ ଖୋଜୁଛନ୍ତି କମର୍ସିଆଲ ପର୍ପଜ ପାଇଁ, ଯୋଉମାନେ ଓଲା ଉବର ବି ଲଗେଇବାକୁ ଚାହୁଁଛନ୍ତି, ଯୋଉମାନେ ଭଡା ପର୍ପଜ ପାଇଁ ଖୋଜୁଛନ୍ତି, ସୁଇଫ୍ଟ ଡିଜାୟାର ଗାଡ଼ି ଡିମାଣ୍ଡିଂ ଗାଡ଼ି। ତ କେବେକାର କ'ଣ ରହୁଛି ଆଉ କ'ଣ କ'ଣ ଫିଚର ରହୁଛି?
15 Diesel VDI, first owner, private number. ଏଟା ମୁଁ ରେଟ୍ ରଖିଛି 4,80,000, ତାପରେ ଅନ୍ ଟେବୁଲ ନେଗୋସିଏବଲ୍ ଅଛି।
ଭିଡିଆଇ ମଡେଲ ରହୁଛି, 4 ଲକ୍ଷ 80 ଅଛି।
4 ଲକ୍ଷ।
ତାପରେ ନେଗୋସିଏସନ ଆପଣମାନେ ଆସିଲେ। 2015 ଗାଡ଼ି ଆପଣମାନଙ୍କୁ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଗାଡ଼ିର ଟାୟାର କଣ୍ଡିସନଠୁ ଆରମ୍ଭ କରି ଗାଡ଼ିର କଣ୍ଡିସନ 2015 ଭାଇ ଲାଗୁନି କିନ୍ତୁ।
15 ଗାଡ଼ି କଣ ବହୁତ ଭଲ।
ବହୁତ ବଢିଆ ମେଣ୍ଟେନାନ୍ସ ଏଇନା ଗାଡ଼ିଟି ରହିଛି। ଯିଏ ବି ଅନର ରଖିଥିବେ, ନିହାତି ସେ ଗାଡ଼ିକୁ ମେଣ୍ଟେନାନ୍ସ କରିନା ରଖିଥିବେ। ତାପରେ ଦେଖିପାରୁଥିବେ ଗାଡ଼ି ହେଉଛି ସୁଇଫ୍ଟ ଡିଜାୟାର। ତ ଆପଣମାନେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ତ ଭାଇମାନେ ଦେଖିପାରୁଥିବେ ଏଇଭଳିଆ ଗାଡ଼ି ଆପଣମାନଙ୍କୁ ବି ନେଇପାରିବେ, କିନ୍ତୁ ଏଇ ଗାଡ଼ିଟି ବୁକ୍ ହେଇସାରିଛି, ଯୋଉଟା କି i20 ରହିଛି। ଦେଖିପାରୁଥିବେ ନ୍ୟୁ କଣ୍ଡିସନ ଗାଡ଼ିଟି ବୁକ୍ ହେଇସାରିଛି। ଆପଣମାନେ ବି ଚାହିଁଲେ ବୁକ୍ କରିପାରିବେ। ଭାଇ, ବୁକିଂ ଆମାଉଣ୍ଟ କେତେ କ'ଣ ରହୁଛି?
10,000।
10,000 ଦେଲେ ଆପଣମାନେ ବୁକିଂ କରିପାରିବେ। କେତେ ଦିନ ଭାଇ ରଖିପାରିବେ 10,000 ଦେଲେ?
4 ଦିନ।
4 ଦିନ ରଖିପାରିବେ। ତାପରେ ରହୁଛି ୱାଗନର।
ୱାଗନର।
ମୋଷ୍ଟ ବିଏକ୍ସଆଇ 2022ର, ମାନେ ନ୍ୟୁ ମଡେଲ ବିଏକ୍ସଆଇ ମଡେଲ ଆପଣମାନଙ୍କୁ ୱାଗନର ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଆସିକି ଥରେ ସ୍କ୍ରିନରେ ନମ୍ବର ଅଛି, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ଗାଡ଼ି ନିଅନ୍ତୁ ନ ନିଅନ୍ତୁ, କଣ୍ଟାକ୍ଟ କରନ୍ତୁ। କ'ଣ ଗାଡ଼ି ରହୁଛି ଆଉ ଯାହା ବି ଡିମାଣ୍ଡ ରହୁଛି ଆପଣଙ୍କର, ମାନେ ବୋଲେରୋ ରହିଲା, ସ୍କର୍ପିଓ ରହିଲା, ଯାହା ବି ଡିମାଣ୍ଡ ରହୁଛି, ଭାଇଙ୍କୁ ଆପଣମାନେ କଣ୍ଟାକ୍ଟ କଲେ ସେ ଆପଣମାନଙ୍କୁ ରେସ୍ପନ୍ସ ଦେଇପାରିବେ। ତାପରେ ନେକ୍ସଟ ଗାଡ଼ି ୱାଗନର କେବେକାର ରହୁଛି ଭାଇ ଏଇଟା?
2022ର, 15,000 ଚାଲିଛି।
15,000 କିଲୋମିଟର।
5 ଲକ୍ଷ 70 ରଖିଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ୍ ଅଛି।
5 ଲକ୍ଷ 70 ଅଛି।
5 ଲକ୍ଷ 70 ପ୍ରାଇସ୍ ଅଛି ଭାଇଙ୍କର, କିନ୍ତୁ ନେଗୋସିଏସନ ତାପରେ ବି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ, ନୂଆ ଗାଡ଼ି କଣ୍ଡିସନ ଭାଇ। 15,000 କିଲୋମିଟର କିଛି ନୁହେଁ ୱାଗନର ପାଇଁ। ତାପରେ ଗୋଟେ ପୁଣି ଥରେ ଡିମାଣ୍ଡିଂ ଗାଡ଼ି ଭାଇ, ସ୍ୱିଫ୍ଟ, ରେଡ୍ କଲରର ପୁଣି।
ସ୍ୱିଫ୍ଟ ଭିଏକ୍ସଆଇ 2021ର, ଚାଲିଛି 30,000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନର।
First owner।
ହଁ, ୟା ରେଟ୍ ମୁଁ 5 ଲକ୍ଷ 90 ରଖିଛି, ତାପରେ ଅନ୍ ଟେବୁଲ ନେଗୋସିଏସନ।
5 ଲକ୍ଷ 90 ଅଛି ପ୍ରାଇସ୍। ଆଉ ତାପରେ ଆସିକି ଆପଣମାନେ ଲକି ଭାଇଙ୍କୁ କଣ୍ଟାକ୍ଟ କଲେ ସେ ନିହାତି ନେଗୋସିଏସନ, ଭଲ ନେଗୋସିଏସନ ଭାଇ କରିକି ଦେବେ। ଆଉ ଗାଡ଼ିର ଇଣ୍ଟେରିୟର ଆପଣମାନଙ୍କୁ ଦେଖିପାରୁଥିବେ। ଗାଡ଼ିର ଇଣ୍ଟେରିୟର ଭାଇ କଣ୍ଡିସନ ମାନେ ବଢିଆ କଣ୍ଡିସନରେ ଗାଡ଼ି ରହିଛି। ଆଉ ବାହାରୁ ବି ଆପଣମାନଙ୍କୁ ଗୋଟେ ସ୍କ୍ରାଚ୍ ଗୋଟେ ଦେଖିବାକୁ ମିଳୁନି ଭାଇ। ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। ତ ଭାଇ, ଚାଲନ୍ତୁ ନେକ୍ସଟ ଗାଡ଼ି ଆମେ ଆଜି ଦେଖିବା। ଆଜି ଆମର ନେକ୍ସଟ ଗାଡ଼ି ଅଛି ୱାଗନର। ତ ଏଇଟା ବି ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି।
ଏଇଟା ବହୁତ ବଢିଆ ଗାଡ଼ି।
ତ ଭାଇ, ଗାଡ଼ିର କଣ୍ଡିସନ।
ବଢିଆ ଗାଡି ଅଛି। ଟାୟାର ଦେଖିବେ, ଚାରିଟାକୁ ଚାରିଟା ଟାୟାର ନୂଆ।
ହଁ, ଚାରିଟା ଟାୟାର।
ଏଇଟା ଅଟୋମେଟିକ ଅଛି, ଭିଏକ୍ସଆଇ ମଡେଲ 2017ର।
2017।
ଅଟୋମେଟିକ।
ଅଟୋମେଟିକ।
ଲୋକ ଅଟୋମେଟିକ ବେଶୀ କହୁଛନ୍ତି, ଅଟୋମେଟିକ ମଡେଲ ଏଇଟା। ଇଞ୍ଜିନ୍। 2017 ମଡେଲ, ଚାଲିଛି କିଲୋମିଟର 47,000 କିଲୋମିଟର ରନିଂ ହେଇଛି।
47,000।
ହଁ, ଫାଷ୍ଟ ଓନର ଗାଡି, ଇନ୍ସୁରାନ୍ସ ଡକୁମେଣ୍ଟ ପାର୍ଟ ସବୁ ଅପଡେଟ୍।
ହୁଁ ହୁଁ
ରେଟ୍ ଆଜ୍ଞା ମୁଁ ଫାଇନାଲ 3 ଲକ୍ଷ 85 ରଖିଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ଅଛି।
କେବେକାର ଗାଡ଼ି ରହିଲା ଭାଇ?
2017 VXI automatic.
2017, 3 ଲକ୍ଷ 85 ପ୍ରାଇସ୍ ଅଛି। ଆପଣ ଆସିନା ବି ନେଗୋସିଏସନ ମାନେ କରିହବ।
କରିହବ। ଅଟୋମେଟିକ ଗାଡି ପାଇବେ।
Automatic ଗାଡି।
ଗାଡି ଚାଲିଛି।
ଏସି ଫେସି ସବୁ ଓକେ ଅଛି?
ସବୁ ରେଡି, ଟାୟାର ନୂଆ, ବ୍ୟାଟେରୀ ନୂଆ, ସବୁ ନୂଆ।
ଏଟା କୋଉ ମଡେଲ ରହୁଛି?
ଭିଏକ୍ସଆଇ 17।
ଭିଏକ୍ସଆଇ 17। ଗାଡ଼ିଟି କିନ୍ତୁ ବହୁତ ବଢିଆ କଣ୍ଡିସନରେ କହିବାକୁ ଗଲେ ଅଛି, ମାନେ ଯିଏ ନେବେ ଡାଇରେକ୍ଟ ଚଲେଇବେ।
ଗାଡି ଚଲେଇବେ।
ଏଟା ନୂଆ ଆସିଛି ବୋଧେ ଏବେ ଗାଡ଼ି?
ଏବେ ରିସେଣ୍ଟ ଆସିଛି। ହେଇନି, ପଲିସ ଫଲିସ ହବ।
Recent ଆସିଛି। ଆପଣମାନେ ଯେତେବେଳେ ନଉଛନ୍ତି, ଆପଣମାନଙ୍କୁ ପଲିସ ଫଲିସ କରନା ବି ଦେଖିବାକୁ ମିଳିଯିବ। ଭାଇ ଆପଣଙ୍କୁ ସବୁ ସର୍ଭିସ ଦେବେ। ଆଉ ଗାଡ଼ି ଆପଣମାନେ ଫାଇନାନ୍ସ ବି ଭାଇ ଆଭେଲେବୁଲ ରହୁଛି?
Available ରହୁଛି।
କେବେ ଫାଇନାନ୍ସ କେମିତି କଣ ରହୁଛି ଫାଇନାନ୍ସ?
ଫାଇନାନ୍ସ ଆପଣଙ୍କର ହେଇଯିବ 5 ବର୍ଷ, 4 ବର୍ଷ ଲୋନ୍ ହେଇଯିବ।
4 ବର୍ଷ, 5 ବର୍ଷ ଲୋନ୍ ହେଇଯିବ। କେତେ ଭାଇ ଡିପି ଦେବାକୁ ପଡିବ 3 ଲକ୍ଷ 85 ଅଛି?
3 ଲକ୍ଷ 85, ଲକ୍ଷ 20 30 ଭଳିଆ ଲାଗିବ।
ଲକ୍ଷେ 20 30, ଲକ୍ଷେ 20 30 ହଜାର ଆପଣମାନେ ଡିପି ଦେଲେ ଆପଣମାନଙ୍କୁ ୱାଗନର ଭଳିଆ ଗାଡ଼ି ଦେଖିବାକୁ ମିଳିଯିବ। ଆଉ ଯଦି ଲକ୍ଷେ 20 30 କି ଦେଢ଼ ଲକ୍ଷ ଦେଇ ଦଉଛି, ତାହେଲେ କେତେ କଣ ଆସିବ ଇଏମଆଇ ଆପ୍ରୋକ୍ସ?
EMI 5,000, 7,000 ଏଇଭଳିଆ ଆସିବ।
ମାନେ ଗୋଟେ ମୋବାଇଲ ରେଟ୍ରେ କହିବାକୁ ଗଲେ, ମୋବାଇଲ ଇଏମଆଇ ରେ କହିବାକୁ ଗଲେ ଆପଣମାନଙ୍କୁ ଗାଡ଼ି ଗୋଟେ ଦେଖିବାକୁ ମିଳିଯିବ। ମାନେ ଏଇଟା ଗୋଟେ ମାନେ ଆପଣମାନେ ଆସିନା ଥରେ କଣ୍ଟାକ୍ଟ କରନ୍ତୁ ଭାଇ, ମାନେ ବହୁତ ଆପଣଙ୍କୁ ଆହୁରି ବହୁତ ବଢିଆ। ଆଉ କଣ ନୂଆ ଭାଇ ଗାଡ଼ି କଣ୍ଡିସନ ଆସୁଛି?
ଆଉ ଆହୁରି ଆସୁଛି ଷ୍ଟକ୍।
ଷ୍ଟକ୍ରେ ଆସୁଛି ଆହୁରି ଗାଡ଼ି।
ବୋଲେରୋ ଆସୁଛି, ସ୍କର୍ପିଓ ଆସୁଛି।
ବୋଲେରୋ, ସ୍କର୍ପିଓ।
ହଁ।
ତ ଆପଣମାନଙ୍କର ଯଦି ଡିମାଣ୍ଡ ରହୁଛି ବୋଲେରୋ, ସ୍କର୍ପିଓ, ତାହେଲେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ଆର ଥର ଆର ଭିଡିଓରେ ଗୋଟେ ସ୍କର୍ପିଓ ଥିଲା, ସେଟା ପଳେଇଲା ନାଇଁ କି? ଆଉ ଏଇଠି ଆପଣମାନଙ୍କୁ ଭର୍ନା ବି ଦେଖିବାକୁ ମିଳିଯିବ। ଆର ଭିଡିଓରେ ଥିଲା, ଏଇଟା ବି ବୁକିଂ ହେଇସାରିଛି। ତ ଏଇଭଳିଆ ସବୁ ବୁକିଂ ହଉଛି, ଆସୁଛି, ଯାଉଛି। ଆପଣମାନଙ୍କ ପାଇଁ ଗାଡି କିଣିପାରିବେ, ଆପଣମାନେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ତ ଭାଇମାନେ, ଏଇଭଳିଆ ଭିଡିଓ ଆପଣମାନେ ଦେଖିବାକୁ ଚାହିଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆପଣମାନେ ଲକି ଭାଇଙ୍କୁ କଲ୍ କରନ୍ତୁ। ଭାଇଙ୍କ ନମ୍ବର ଡିସପ୍ଲେରେ ଫ୍ଲାସ୍ ହଉଥିବ ଆଉ ଡେସ୍କ୍ରିପସନ ଅଛି। ଭାଇଙ୍କର ଲୋକେସନ, ପିନ୍ ପଏଣ୍ଟ ଲୋକେସନ ବି ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆପଣ ଡାଇରେକ୍ଟ ଗୁଗଲ ମ୍ୟାପ୍ ୟୁଜ୍ କରିନା ଆସିପାରିବେ। ଆଉ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ଯୋଉ ଭଳିଆ ଗାଡି କିଣିବାକୁ ଚାହୁଁଛନ୍ତି, କାର କିଣିବା ପାଇଁ ଚାହୁଁଛନ୍ତି ଭାଇ, ଲକି ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ଏକ ନମ୍ବର କଣ୍ଡିସନ ଭାଇ। ଗୋଟେ ବି ଗାଡି ଏମିତି ନୁହେଁ ଯେ ମାନେ 10 ବର୍ଷ, 15 ବର୍ଷ ପୁରୁଣା ଗାଡି ନା ଭାଇ। ମାନେ 21, 22, 20, 17 ଏଇଭଳିଆ ଗାଡି ଆପଣମାନଙ୍କୁ ଦେଖିବାକୁ ମିଳୁଛି। 4-5 ବର୍ଷର ଗାଡି ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି। ତ ଭାଇଙ୍କୁ ନିହାତି କଣ୍ଟାକ୍ଟ କରନ୍ତୁ। ଏଇଭଳିଆ ଭିଡିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ୟାର। ତ ପୁଣି ଦେଖା ହବା ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, tata, take care.